ହାତୀ ଆକ୍ରମଣରେ ୬ ବନ କର୍ମଚାରୀ ଆହତ। ନୟାଗଡ଼ ଜିଲ୍ଲା ଶରଣକୂଳ ରେଞ୍ଜ ଅଧୀନ ଗୋଛା ଜଙ୍ଗଲରେ ଘଟିଛି ଏହି ଅଘଟଣ। ୨ ଜଣ ଫରେଷ୍ଟ ଗାର୍ଡ ଗୁରୁତର ଆହତ ହୋଇଥିବା ବେଳେ ୪ ଜଣ ଟ୍ରାକିଂ ସ୍କ୍ୱାଡ୍ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ୨ ଗୁରୁତର ଫରେଷ୍ଟ ଗାର୍ଡ ହେଲେ ନୀଳମଣି ଦଳେଇ ଏବଂ ପ୍ରଶାନ୍ତି ସାହୁ। ରଣପୁର ରେଞ୍ଜ ଅଞ୍ଚଳରୁ କିଛି ହାତୀ ଗୋଛା ଜଙ୍ଗଲକୁ ଆସିଥିବା ଖବର ପାଇ ଶରଣକୂଳ ରେଞ୍ଜର ୨ ଜଣ ଫରେଷ୍ଟର ଏବଂ ୬ ଜଣ ସ୍କ୍ୱାଡ୍ ହାତୀଙ୍କ ଗତିବିଧି ଜାଣିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ। ଜଙ୍ଗଲ ଭିତରେ ଗୋଟିଏ ହାତୀ ହଠାତ୍ ସାମ୍ନାକୁ ଆସିଯିବାରୁ ସମସ୍ତ କର୍ମଚାରୀ ଦୌଡ଼ି ଯିବାକୁ ଚେଷ୍ଟା କରିଥିଲେ। ହାତୀଟି ପ୍ରଶାନ୍ତିଙ୍କ ଉପରେ ପାଦ ପକାଇ ଦେଇଥିବା ଜଣାପଡ଼ିଛି। ତାଙ୍କର ଛାତିରେ ଗଭୀର ଆଘାତ ଲାଗିଛି। ସେଭଳି ନୀଳମଣିଙ୍କର କାନ୍ଧ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଡାକ୍ତର କହିଛନ୍ତି। ଅନ୍ୟ ଟ୍ରାକିଂ ସ୍କ୍ୱାଡ୍ର ଯୁବକମାନେ ଦୌଡ଼ୁଥିବା ବେଳେ ପଡ଼ିଯାଇ ଖଣ୍ଡିଆ ଖାବରା ହୋଇଛନ୍ତି। ସମସ୍ତଙ୍କୁ ଗୁରୁତର ଯେଉଁମାନେ ଆହତ ରହିଥିଲେ ସେମାନଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଜଙ୍ଗଲକୁ ଯାଇଥିଲୁ, ଚଢ଼ିଆ ହାତୀ ଥିଲେ ଗୋଟେ ଠାଁରେ, ଆମେ ଯାଉଛୁ, ସେଇଠି ଥିଲେ ବୁଦା ଭିତରେ, ଭୁସ୍କିନି ବାହାରିକି ତଡ଼ି ଆଣିଲେ, ପହିଲୁ ସବୁ ଛିନଛତ୍ର ହେଇକି।
ଆସିଛନ୍ତି ୫-୬ ଜଣ, ତାଥିରୁ ୨ ଜଣଙ୍କ ଭିତରୁ ଜଣଙ୍କର ସୋଲଡର ଡିସଲୋକେସନ ଅଛି, ଆଉ ଜଣଙ୍କ ହାତ ଫ୍ରାକ୍ଚର ଅଛି। ବାକି ସେମାନେ ଷ୍ଟେବୁଲ ଅଛନ୍ତି। ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ସବୁ କରାହେଇଯାଇଛି, ସମସ୍ତେ ଷ୍ଟେବୁଲ ଅଛନ୍ତି।
ପୁର ଏରିଆରୁ କିଛି ହାତୀ ଆସୁଥିଲେ। ଆମର ସ୍କ୍ୱାଡ୍ ଯାଇଥିଲେ ଟ୍ରାକ୍ କରିବା ପାଇଁ, କିଛି ଫିଲ୍ଡ ଷ୍ଟାଫ୍କୁ ନେଇକି ଯାଇଥିଲେ ସ୍କ୍ୱାଡ୍। ହଠାତ୍ ମୁହାଁମୁହିଁ ହେଇଯାଇଛନ୍ତି। ବର୍ଷା ବି ହେଇଥିଲା, ହାତୀ ଲୋକେଟ୍ କରିପାରି ନାହାନ୍ତି ଏବଂ ଡିଷ୍ଟାନ୍ସରୁ ପାଖାପାଖି ହେଇଯାଇଛନ୍ତି, ସେଥିପାଇଁ ଇଞ୍ଜର୍ଡ ହେଇଛନ୍ତି। ଆଉ ହାତୀ ଆଟାକ୍ ୨ ଜଣ ଇଞ୍ଜର୍ଡ ହେଇଛନ୍ତି, ଆଉ ସ୍କ୍ୱାଡ୍ ପିଲାମାନେ ଏମିତି ମାଇନର ଇଞ୍ଜୁରି ୩-୪ ଜଣ ଏମିତି ହେଇଛନ୍ତି। ଜଣେ ଫରେଷ୍ଟ ଗାର୍ଡ ଟିକେ ଅଧିକା ଇଞ୍ଜୁରି ଅଛି, ତାକୁ ଏମ୍ସକୁ ରେଫର କରାହେଇଛି। ସେ ଅଲରେଡ଼ି ସେଠିକି ପଠା ହେଇଗଲାଣି ତାଙ୍କୁ।